ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଅଦ୍ବିକାର ସେକେଣ୍ଡ ଯେଉଁ ଅଗଷ୍ଟ ମାସର ସେକେଣ୍ଡ ୱିକ୍ର ପ୍ରୋସିଡ଼ିଂଟା ବିଷୟରେ ଆମେ ଆଲୋଚନା କରିବା, ଠିକ୍ ଅଛି? ତାହେଲେ ତା ଆଗରୁ ମୁଁ ଆପଣଙ୍କୁ ଯେପରି ରିକ୍ୱେଷ୍ଟ କରେ, ଆଜି ବି ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଯଦି ନୂଆ ଆସିଛନ୍ତି ଆପଣ ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଠିକ୍ ଅଛି? ତାହେଲେ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ପ୍ରୋସିଡ଼ିଂଟା କିପରି ଲେଖା ହେଇଛି ଦେଖନ୍ତୁ। ମୁଁ ତାହା ଆପଣଙ୍କୁ ଟିକେ ବଡ଼ କରିଦେଉଛି, ତାହେଲେ ଆପଣ ଠିକ୍ ଭାବରେ ଦେଖିପାରିବେ। ଏଇଟା ଦେଖନ୍ତୁ, ଅଦ୍ୟତା, ଏଠି ତାରିଖଟା ବସେଇ ଦେବେ। ମୁଁ ତାରିଖଟା ବସେଇନି, ହେଲା, ତାରିଖଟା ଆପଣ ବସେଇ ଦେବେ। ଏଠି ଅଦ୍ୟତା -8/2022 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ, ଏଠି ଦେଖନ୍ତୁ ଟିକେ ଟିକେ ଭୁଲ ବି ହେଇଯାଉଛି ମୋର ବି, ଗ୍ରାମର ସମସ୍ତ କିଶୋରୀ ବାଳିକା ମାନଙ୍କୁ ନେଇ ଶନିବାର ଦିନର ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଭା କାର୍ଯ୍ୟରେ ସଖୀ ପୂର୍ଣ୍ଣିମା ମୁର୍ମୁ, ସହେଲି ଶିଳ୍ପା ହେମ୍ବ୍ରମ ଓ ପାନଟୁଡୁ ଅଙ୍ଗନବାଡ଼ି କର୍ମୀକୁ ସାହାଯ୍ୟ କରିଥିଲେ। ଅଗଷ୍ଟ ମାସର ବିଷୟ, ଅଗଷ୍ଟ ମାସର ବିଷୟ ଆପଣମାନେ ଜାଣିଛନ୍ତି, ତଥାପି ଆପଣ ନିହାତି ମେନସନ୍ କରିବେ, ସୁରକ୍ଷା ଓ କଲ୍ୟାଣ, ଠିକ୍ ଅଛି। ଦ୍ୱିତୀୟ ସପ୍ତାହ ଆଲୋଚ୍ୟ ବିଷୟ, ଦ୍ୱିତୀୟ ସପ୍ତାହ ଆମେ କେଉଁ ବିଷୟରେ ଆଲୋଚନା କରୁଛେ ତାହା ଏଠି ଆମେ ମେନସନ୍ କରିଦେବା, ଯୌନ ଶୋଷଣ ଏବଂ ଏହାର ପ୍ରତିରୋଧ। ଆମେ ଯୌନ ଶୋଷଣ ଓ ଏହାର ପ୍ରତିରୋଧ ବିଷୟରେ କିଶୋରୀ ବାଳିକାମାନଙ୍କୁ ସଚେତନ କରିବା। ଏକରେ ହେଲା, ବୟସ୍କ କିମ୍ବା ଅଧିକ ଶକ୍ତିଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଯୌନ ସନ୍ତୁଷ୍ଟି ପାଇଁ ଶିଶୁର ବ୍ୟବହାର ହେଉଛି ଶିଶୁ ଯୌନ ଶୋଷଣ। ଉଭୟ ଝିଅ ଏବଂ ପୁଅ ଯୌନ ଶୋଷଣର ଶିକାର ହୁଅନ୍ତି, ହେଲା। ତାପରେ 2, ଯୌନ ଶୋଷଣରେ ଉଭୟ ସ୍ପର୍ଶ ଏବଂ ସ୍ପର୍ଶ ନ କରିବା ଆଚରଣ ଅନ୍ତର୍ଭୁକ୍ତ, କିନ୍ତୁ ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ଅଳ୍ପ କେତେରେ ସୀମିତ ହୋଇନଥାଏ। ସ୍ପର୍ଶ ଆଚରଣରେ ଶିଶୁର ଶରୀର ଏବଂ ବିଶେଷ ଭାବରେ ବ୍ୟକ୍ତିଗତ ଅଂଶକୁ ସ୍ପର୍ଶ କରିବା ହୋଇଥାଏ। 4, ସ୍ପର୍ଶ ନ କରିବା ଆଚରଣରେ ଝିଅ ବା ପୁଅକୁ ଯୌନ କାର୍ଯ୍ୟ କିମ୍ବା ଅଶ୍ଳୀଳତା କିମ୍ବା ଏହିପରି କୌଣସି କାର୍ଯ୍ୟ ଦେଖାଇବା କିମ୍ବା ଶୁଣାଇବା କିମ୍ବା ବାଧ୍ୟ କରାଇବା ଅନ୍ତର୍ଭୁକ୍ତ ହୋଇଥାଏ। ଏହା ଏକ ମନଗଢ଼ା କଥା ଯେ ଅଧିକାଂଶ ଯୌନ ଶୋଷଣକାରୀ ଅପରିଚିତ ବ୍ୟକ୍ତି ଅଟନ୍ତି। ପ୍ରକୃତ କଥା ହେଉଛି, ଅଧିକାଂଶ ଯୌନ ଶୋଷଣକାରୀ ହେଉଛନ୍ତି ପରିବାର ସଦସ୍ୟ କିମ୍ବା ପରିବାର ସଦସ୍ୟ କିମ୍ବା ପରିବାରର ନିକଟବର୍ତ୍ତୀ ବ୍ୟକ୍ତି, ହେଲା। ତେବେ 6ରେ, ଦୁର୍ବ୍ୟବହାରକାରୀ ପ୍ରଥମେ ପିଲାଟି ପ୍ରତି ବିଶେଷ ଧ୍ୟାନ ଦିଅନ୍ତି, ପ୍ରେମ ଏବଂ ସ୍ନେହ ପ୍ରକାଶ କରନ୍ତି, ଉପହାର ପ୍ରଦାନ କରି ପିଲାଟିକୁ ସ୍ୱତନ୍ତ୍ର ଅନୁଭବ କରାନ୍ତି। ପିଲାଟି ସୁରକ୍ଷିତ ଅନୁଭବ କଲା ପରେ ବ୍ୟକ୍ତି ଶିଶୁକୁ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରନ୍ତି। ଏହା ସାଧାରଣତଃ ପିଲାଟି ପାଇଁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ହୋଇପାରେ। ଏ କ୍ଷେତ୍ରରେ ପିଲାମାନେ କିପରି ପ୍ରତିକ୍ରିୟା କରିବେ ଜାଣିପାରନ୍ତି ନାହିଁ ଏବଂ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଏହା ଏକ ଖେଳ ହୋଇପାରେ, ଯେଉଁଥିରେ ପୋଷାକ ଉପରେ ସ୍ପର୍ଶ କରିବା ସହିତ ହଠାତ୍ ପିଲାର ଶରୀରର ଅନ୍ତରଙ୍ଗ ଅଂଶକୁ ସ୍ପର୍ଶ କରାଯାଇଥାଏ। 8, ବେଳେବେଳେ ଦୁର୍ବ୍ୟବହାରକାରୀ ପିଲାକୁ କାହାକୁ ନ କହିବା କିମ୍ବା ଗୁପ୍ତ ରଖିବାକୁ ଧମକ ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣ ଏକ ସୁରକ୍ଷିତ ପରିସ୍ଥିତିର ସାମ୍ନା କରୁଛନ୍ତି, ତେବେ ଆପଣ ଆପଣଙ୍କ ନିରାପତ୍ତା ପାଇଁ ନା ଯାଅ କୁହ ଭଳି ତିନୋଟି ପଦକ୍ଷେପ ଅନୁସରଣ କରିପାରିବେ। 9, ଦ୍ରୁତ ଭାବରେ ଏବଂ ଉଚ୍ଚ ସ୍ୱରରେ ନା କୁହ। ଯଦି ତୁମକୁ ନା କହିବା କଷ୍ଟକର ହେଉଛି, ତେବେ ନା ଚିନ୍ତା କରିବା ଆରମ୍ଭ କର। ମୁଁ ଏ ଅପବ୍ୟବହାର ଜାରି ରଖିବାକୁ ଚାହେଁ ନାହିଁ ଏବଂ ପାଟି କର। ସୁଯୋଗ ଦେଖି ସେହି ବ୍ୟକ୍ତିଙ୍କ ଠାରୁ ଦୂରେଇ ଯାଅ। ଏକ ନିରାପଦ ସ୍ଥାନକୁ ଯାଅ ଯେଉଁଠି ଅଧିକ ଲୋକ ଥିବେ। ଯଦି ଆପଣଙ୍କୁ ଅନଲାଇନରେ କେହି ଗାଳିଗୁଲଜ କରୁଛନ୍ତି, ତେବେ ଅଫଲାଇନ୍ ହୋଇଯାଅ। ତୁମ ପିତାମାତା କିମ୍ବା ବିଶ୍ୱସ୍ତ ବୟସ୍କଙ୍କୁ ସାହାଯ୍ୟ ପାଇଁ କୁହ ଏବଂ ଯେ ପର୍ଯ୍ୟନ୍ତ କାହାଠାରୁ ସାହାଯ୍ୟ ପାଇନାହିଁ, ସେହିପରି କହିଚାଲ। ତୁମେ ମଧ୍ୟ ଏହିପରି ଘଟଣା ବିଷୟରେ ଚାଇଲ୍ଡ ହେଲ୍ପଲାଇନ୍ 1098କୁ ରିପୋର୍ଟ କରିପାରିବ। ଅଜଣା ଲୋକଙ୍କ ସହିତ କଥାବାର୍ତ୍ତା ନ କରି ଖାଦ୍ୟ ଉପହାର ଗ୍ରହଣ କର ନାହିଁ ଏବଂ ସେମାନଙ୍କ ସହିତ ଏକୁଟିଆ ଯାଅ ନାହିଁ। ଯାହାକୁ ତୁମେ ଜାଣ ନାହିଁ, ତାଙ୍କ ସହିତ ତୁମର ଫଟୋ, ଭିଡ଼ିଓ ଦେବା ନେବା କର ନାହିଁ। ଏହି କେବଳ ଏତିକି ହିଁ ଏଥର ଏ ସପ୍ତାହର ଆମର ଡିସ୍କସ୍ ସବଜେକ୍ଟଟା ଅଛି। ତ ଆମେ ସେଇ ଭିତରେ ହିଁ ମୁଁ ପ୍ରୋସିଡ଼ିଂଟା ଲେଖିଛି। ତାପରେ ନେକ୍ସଟ ଆମର ଯେତେବେଳେ ଆଉ ଗୋଟେ ଆମେ ସପ୍ତାହର ଆମେ ଲେଖିବା, ସେଥିରେ ଆଉ କିଛି ବିଷୟ ଆମେ ଡିସ୍କସ୍ କରିବା। ତେଣୁକରି ଆଜିକାର ଆମର ପ୍ରୋସିଡ଼ିଂଟା କେବଳ ଏତିକି ହିଁ ରହିବ। ଆପଣ ମୋତେ ପଚାରୁଥିଲେ କେତେ ଦିଦିମାନେ ଯେ ଆମେ ସିଗ୍ନେଚର୍ କିପରି କରାଇବୁ। ତ ତଳେ ଆପଣ ଫର୍ମାଟ୍, ମୁଁ ଯେପରି ଆମର ଅଲଗା ସବୁ ପ୍ରୋସିଡ଼ିଂ ଖାତାରେ ମୁଁ କରିଛି ଫର୍ମାଟ୍ କାଟିକିନା, ତ ସେପରି ଫର୍ମାଟ୍ କାଟିକି ଆପଣ ତାକୁ କିଶୋରୀ ବାଳିକାମାନଙ୍କର ସିଗ୍ନେଚର୍ ନେଇ ନେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।